ହକି ମହାକୁମ୍ଭକୁ ପ୍ରମୋଟ କରିବା ପାଇଁ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମାନବ ଶୃଙ୍ଖଳ ଆୟୋଜିତ। ୫୦୦ରୁ ଅଧିକ ଛାତ୍ରଛାତ୍ରୀ ନୟାପଲ୍ଲୀ ଦେବରାୟ କଲେଜ ନିକଟରୁ ଶୋଭାଯାତ୍ରାରେ ବାହାରି ପାୱାର ହାଉସ୍ ଛକ ଯାଏଁ ଯାଇଥିଲେ। ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ଅଧ୍ୟାପିକାମାନେ ଏହି ମାନବ ଶୃଙ୍ଖଳରେ ସାମିଲ ହୋଇଥିଲେ। ହକି ତାରକା ଓ ଷ୍ଟାଡିୟମ ଚିତ୍ରିତ ପ୍ଲାକାର୍ଡ ଧରି ହକିର ପ୍ରଚାର ପ୍ରସାର କରିଥିଲେ ଛାତ୍ରଛାତ୍ରୀ। ତୃଣମୂଳ ସ୍ତରରେ ହକି ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି।
ଯେଉଁଭଳି ଭାବରେ ସବୁ ଆରେଞ୍ଜମେଣ୍ଟ କରାହେଇଛି, ସେଥିରେ ପ୍ରକୃତରେ ବିଶ୍ୱବାସୀଙ୍କ ଆଗରେ ପୁରା ଆମେ ପରିଚିତ। ବର୍ତ୍ତମାନ ହକି ୱାର୍ଲଡର ଗୋଟେ ଅନ୍ତୁଡ଼ିଶାଳ କହିଲେ ଚଳେ। ତେଣୁକରି ଆଜି ଆମେ ତାକୁ ପ୍ରମୋଟ୍ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ପୁରପଲ୍ଲୀର ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଆଜିର ଆମର ଏଇ ପ୍ରୟାସ।
ଆମର ଏ ହକି ଆମର ବିଶ୍ୱକପ୍ରେ ଏବେ ତୃତୀୟ ଥର ପାଇଁ, ଆମର ଭୁବନେଶ୍ୱରରେ ତୃତୀୟ ଥର ପାଇଁ ଏବେ ହକିର ଆୟୋଜନ ହୋଇଛି। ତ ତାକୁ ଉତ୍ସାହିତ କରିବା ପାଇଁ ଆମର ଗୋଟେ ଡିଆର୍ ନୟାପଲ୍ଲୀ ତରଫରୁ ଆମର ଏଇଟା ଗୋଟେ ପ୍ରୋତ୍ସାହନ ଚାଲିଛି ଖେଳାଳିମାନଙ୍କ ପାଇଁ। ଏଥିରେ କମ୍ ସେ କମ୍ 300-400 ପିଲା ସାମିଲ ହେଇଛନ୍ତି।